ତେବେ ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବେ ସଂକ୍ରମଣର ହାର ବୃଦ୍ଧି ପାଉଛି, ଛାତ୍ରଛାତ୍ରୀମାନେ ଯେହେତୁ ସ୍କୁଲକୁ ଯିବେ, ସେଠି ଏକଜୁଟ ହେବେ ଏବଂ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ପରସ୍ପର ପରସ୍ପରର ସଂସ୍ପର୍ଶ ଆସିଲେ କାଳେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବ, ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେଉଁ ଡିସିସନ ନିଆଯାଇଥିଲା, ମେ 3ରେ ମାଟ୍ରିକ ପରୀକ୍ଷା ହେଇଥାନ୍ତା ଏବଂ ମେ 18ରେ ଦ୍ୱାଦଶ ପରୀକ୍ଷା ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉଛି। ଯେତେବେଳେ ସ୍ଥିତିରେ ଉନ୍ନତି ଆସିବ, ସେତେବେଳେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଦେବାଶିଷ।
ନିଶ୍ଚିତ ରୂପେ ସମୟ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଏବଂ ସବୁଠାରୁ ବଡ଼ ଖବର ରହିଛି କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଛି କି ବର୍ତ୍ତମାନ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲି କି ଯେଉଁଭଳି ଭାବରେ ମାଟ୍ରିକର ଯେଉଁ ପରୀକ୍ଷା ମେ 3ରୁ ଆରମ୍ଭ ହୋଇଥାନ୍ତା, ମେ 18 ପର୍ଯ୍ୟନ୍ତ ଚାଲିଥାନ୍ତା, ସେଥିରେ ପାଖାପାଖି ସମଗ୍ର ରାଜ୍ୟରୁ 6,19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ଥିଲା ଏବଂ ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିଥିଲେ। ତେବେ ଯଦି ଆମେ କହିବା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। 3300ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଥିଲା, 70% ଅଧିକ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଥିଲା। ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ନିଆଯାଇଥିଲା କି କିଭଳି ଭାବରେ କୋଭିଡ ଗାଇଡଲାଇନ୍ ମାନି ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। ତେବେ ଯଦି ଆମେ କହିବା, ଯେଉଁଭଳି ଭାବରେ ସଂକ୍ରମଣ ଦିନକୁ ଦିନ, ଯଦି ଆମେ କହିବା 1 ତାରିଖରୁ, ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ସଂକ୍ରମଣ ବଢ଼ିବାରେ ଲାଗିଛି।
ନିହାତି ରୂପେ ଦେବାଶିଷ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ଯେହେତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଗତକାଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, ଠିକ୍ ଆଜି ନିଷ୍ପତ୍ତି ସାମ୍ନାକୁ ଆସୁଛି କି ଦଶମ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଏଇଟା ସବୁଠୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାଲି ବି ଆମେ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନର ସଂକ୍ରମଣ ଦେଖନ୍ତୁ, କାଲି ଆଜି ଭିତରେ ଆଜି 2979 ହେଇଛି। ଆଉ ଛୋଟ ପିଲା ପରୀକ୍ଷା ହଲକୁ ଯିବେ ଆଉ ଆଡୋଲେସେଣ୍ଟ ପିଲା, ସେମାନେ କେତେ ଦୂର ନିଜକୁ ସଂଯତ ରଖିବେ ତାହା ବି ରହିନି। ତାପରେ ଯୋଉ ଚାପ ଭିତରେ ରହିବେ, ଜଣେ ଯଦି ପରୀକ୍ଷାରେ ଯଦି କରୋନାରେ ଆଫେକ୍ଟେଡ ହେଇଗଲା, ତାହେଲେ ସେଇ ସେଣ୍ଟର ବି ଆଉ ଥରେ ଅସୁବିଧାରେ ହବ। ଏଣୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା। ଆଉ ପିଲାମାନଙ୍କୁ କିନ୍ତୁ ଗୋଟିଏ ଜିନିଷ ମୁଁ କହିବି ମ୍ୟାଡାମ, ଯେ ପିଲାମାନଙ୍କୁ ଅଭିଭାବକ ମାନେ ଗୋଟେ ସଜାଗ ଜାଗ୍ରତ ଅବସ୍ଥା ରଖନ୍ତୁ ଆଉ ପଢାପଢି କରନ୍ତୁ। କାହିଁକି ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତ ବହୁତ ଜୀବନର ବହୁତ ବଡ ପରୀକ୍ଷା। ଏଣୁ ସେମାନେ ପାଠ ସହିତ ସମ୍ପୃକ୍ତ ହେଇକି ରହିଥାନ୍ତୁ। ଆଉ ସରକାର ଯୋଉ ପରୀକ୍ଷାକୁ ସ୍ଥଗିତ ରଖି ତାକୁ ରଖିଛନ୍ତି, ସ୍ଥଗିତ ରଖିଛନ୍ତି, ଆଠୁ ଆଉ ଭଲ ପଦକ୍ଷେପ କିଛି ହେଇପାରିନଥାନ୍ତା ବୋଲି ମୁଁ ଭାବୁଛି ମ୍ୟାଡାମ।
ନିହାତି ରୂପେ ୟାଠୁ ଆଉ କିଛି ଭଲ ପଦକ୍ଷେପ ହୋଇପାରିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ବର୍ତ୍ତମାନ ସମୟରେ ସରକାର। ତେବେ ଏହାର ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ସାସମଲ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ। ଦେବାଶିଷ, ଜୁନ୍ 1ରେ ରାଜ୍ୟ ସରକାର ଆଉ ଥରେ ସମୀକ୍ଷା କରିବେ ଏବଂ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ତା ସହିତ ବଡ଼ କଥା ହେଉଛି କି ଛାତ୍ରଛାତ୍ରୀଙ୍କର ଆବଶ୍ୟକୀୟ ସମୟ ଦିଆଯିବ, ତା ପରବର୍ତ୍ତୀ ସମୟରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ ଦେବାଶିଷ?
ନିଶ୍ଚିତ ରୂପେ ଯାହା ବି ରହିଛି ନିର୍ଦ୍ଦେଶନାମା, ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି, ସେଥିରେ ସ୍ପଷ୍ଟ ଲେଖାଯାଇଛି କି ପରବର୍ତ୍ତୀ ସମୀକ୍ଷା କରାଯିବ। ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଯାହାକି ରହିଛି, ବିଏସ୍ଇ ରହିଛି, ତାଙ୍କ ସହିତ ଏକ ବୈଠକ ବସିବ। ଜୁନ୍ ମାସ ପ୍ରଥମ ସପ୍ତାହରେ ବୈଠକ ବସିବ। ଯଦି କୋଭିଡ ସ୍ଥିତିରେ ସୁଧାର ଆସିଥାଏ ବା ଧୀରେ ସଂକ୍ରମଣ କମିବାରେ ଲାଗିଥାଏ, ତେବେ ସେହି ସ୍ଥିତି ଅନୁଯାୟୀ ପରୀକ୍ଷା କେବେ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ଏଠାରେ ଆଉ ଗୋଟେ କଥା କୁହାଯାଇଛି କି ଯଦି ପରୀକ୍ଷା କରାଯାଏ, ତେବେ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯିବ, ପାଠ ପଢ଼ିବାର ସମୟ ଦିଆଯିବ, ପର୍ଯ୍ୟାପ୍ତ ସମୟ ଦିଆଯିବ, ପାଠ ପଢ଼ିବେ ଏବଂ ସେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ। ତେବେ ସବୁଠାରୁ ବଡ଼ କଥା, ମୁଁ ପୂର୍ବକୁ ପୁଣି ଫେରିଯିବାକୁ ଚାହୁଁଛି, କାରଣ ଯେଉଁଭଳି ଭାବେ 6,19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଚଳିତ ବର୍ଷ ପରୀକ୍ଷା ଦେଇଥାନ୍ତେ, ସେଥିପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତେ, ନିଶ୍ଚିତ ରୂପେ ବ୍ୟାପକ ବ୍ୟବସ୍ଥା ମଧ୍ୟ ବିଏସ୍ଇ ପକ୍ଷରୁ ଗ୍ରହଣ କରାଯାଇଥିଲା, ଅଧିକ ସଂଖ୍ୟାରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା।